ଆଲୋଚନାକୁ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି କହି ରଖୁଛି ଯେ ଆୟାରାମ ଗୟାରାମ ବିଷୟରେ ଯଦି କଥା କୁହାଯିବ, ହୁଏତ ରାଜନୀତି ବିଜ୍ଞାନରେ ଏହା ଏକ ପାଠ୍ୟକ୍ରମ ଭାବରେ ପରିଗଣିତ ହୋଇଛି। କିନ୍ତୁ 1967 ମସିହାରେ ଗୟାରାମ ଲାଲ ଗୟାଲାଲ ଗୋଟିଏ ଦଳ ଛାଡ଼ି ଗୋଟିଏ ରାତିରେ ତିନି ତିନି ଥର ଦଳ ବଦଳ କରିଥିଲେ। କଂଗ୍ରେସରୁ ୟୁନାଇଟେଡ୍ ଫ୍ରଣ୍ଟ, ତାପରେ ପୁଣି କଂଗ୍ରେସ ଏବଂ ତାପରେ ପୁଣି ୟୁନାଇଟେଡ୍ ଫ୍ରଣ୍ଟ। 9 ଘଣ୍ଟା ଭିତରେ ତିନି ଥର ଦଳ ବଦଳ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏଇ କଥାଟି ଚାଲି ଆସିଛି। ଏବଂ ହରିୟାଣା ରାଜନୀତି ଭାରତୀୟ ରାଜନୀତିକୁ ଏହା ଦାନ ବୋଲି କୁହାଯାଇଛି, ଯଦିଓ ନକାରାତ୍ମକ ଦୃଷ୍ଟିକୋଣରୁ କୁହାଯାଏ। ସେତେବେଳେ ବୀରେନ୍ଦ୍ର ସିଂ ଚଣ୍ଡିଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ଗୟାଲାଲଙ୍କୁ ନେଇ କହିଥିଲେ ଯେ ଗୟାରାମ ଏବେ ଆୟାରାମ, ଏବଂ ସେଇ ଦିନଠାରୁ ଏକଥା ଚାଲି ଆସିଛି। ଏବଂ ଯେଉଁ ନେତା ଦଳ ବଦଳ କରନ୍ତି, ଏ କଥାଟି ତାଙ୍କ ପାଇଁ ପ୍ରଯୁଜ୍ୟ ହୋଇଯାଏ ବିଭିନ୍ନ ସମୟରେ। ପୁଣି ଥରେ ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ଦଳକୁ ଅନେକ ବ୍ୟକ୍ତି ଆସିଛନ୍ତି। ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକ, ବିଜେଡି ଦଳ ଏମାନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି। ହୁଏତ 2014ରେ ଯେଉଁ କଥା ରବି ଦାସ କହୁଥିଲେ, 2014ରେ ସ୍ଥିତି ଏମିତି ଥିଲା ଯେ ବିଜେଡି ନିଜ ଭାରରେ ଭାରି ହେଇଯିବ, ଏମିତି ଗୋଟେ ଆଶଙ୍କା କରାଯାଉଥିଲା। ଟିକେଟ୍ ପାଇଁ ହଜାର ହଜାର ଆଶାୟୀ ଥିଲେ ଆପଣଙ୍କ ଦଳରେ ଏବଂ ବିଜେଡିରେ ଜିତିବା ପାଇଁ ବ୍ୟକ୍ତିତ୍ୱ ନୁହେଁ, ନେତା ନୁହେଁ, କେବଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ନାଁ, ଏଇ ଦୁଇଟା ଯଥେଷ୍ଟ ଥିଲା ବୋଲି କୁହାଯାଉଥିଲା। ଯଦିଓ ଏସବୁ ଥାଇ ମଧ୍ୟ ଅନେକ ନେତା, ପ୍ରତାପ ଦେବ, ଆପଣଙ୍କର ରବି ନନ୍ଦ କିମ୍ବା ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ଅନେକ ନେତା ହାରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ସେୟା ନାହିଁ, ଯାହା ସାଧାରଣରେ ଆଲୋଚନା ହୋଇଛି। ହୁଏତ ଆପଣ ଦଳୀୟ ବାଧ୍ୟବାଧକତାରେ କହିଥାଇ ପାରନ୍ତି ଏବେ, କିନ୍ତୁ ବିଜେପି ପ୍ରତି ମଧ୍ୟ ସେତେବେଳେ ଆପଣ ସ୍ୱୀକାର କରିବେ ଯେ ବିଜେପି ପ୍ରତି କେହି ନେତା ଆକୃଷ୍ଟ ହେଉନଥିଲେ। ଯିଏ ବି ଦଳ ଛାଡୁଥିଲେ, ବିଜେପିରେ କୁହନ୍ତୁ, କଂଗ୍ରେସରେ ଛାଡ଼ନ୍ତୁ, ବିଜେଡି ଆଡ଼କୁ ଆସୁଥିଲେ। ବିଜେପି ଆଡ଼କୁ କେହି ଜଣେ ବି ନେତା ଯାଉନଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି, ବିଜେପି ଆଡ଼କୁ ମଧ୍ୟ ନେତା ଢଳୁଛନ୍ତି। ଆପଣଙ୍କ ଦଳର ଅନେକ ନେତା ମଧ୍ୟ ଦଳ ଛାଡ଼ି ବିଜେପିରେ ବର୍ତ୍ତମାନ ସମୟରେ ଯୋଗ ଦେଇଛନ୍ତି। ତେଣୁ ଗୋଟେ ନୂଆ ରାଜନୈତିକ ସ୍ଥିତି ସୃଷ୍ଟି ହେଉଛି ଏବଂ ଦଳ ବଦଳ ରାଜନୀତି ଆଗକୁ ଆହୁରି ରହିବ, ଏକଥା ମଧ୍ୟ ଆଶଙ୍କା କରାଯିବ କି?
ଦେଖନ୍ତୁ, କଥା ହେଉଛି ଯେତେବେଳେ ଆମେ 2019 ଆଡ଼କୁ ଯାଉଛୁ, ସାଧାରଣ ନିର୍ବାଚନ ଆଉ ପାଖାପାଖି ଦେଢ଼ ବର୍ଷ, ତାପରେ ତ ପ୍ରିପାରେସନ୍ ଆରମ୍ଭ ହେଇଯିବ।
ଆଜ୍ଞା।
ପ୍ରାୟ ଆପଣ ଦେଖିବେ ଏଇ ଯେଉଁ ଦଳ ବଦଳ ଗୁଡ଼ିକ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ବଢ଼ିପାରେ ନିଶ୍ଚୟ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯେଉଁ ବିଷୟଟି ଆପଣ ଉଲ୍ଲେଖ କରୁଛନ୍ତି ଯେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତିନିଟି ଦଳ ରହିଛି। ଗୋଟେ ଜିନିଷ ସର୍ବସାକ୍ଷାତରେ ଅଛି ଯୋଉଟାକି ସଠିକ ଯେ କଂଗ୍ରେସ ଦଳ ତାର ସ୍ଥିତି ହରଉଛି। ଯେତେବେଳେ କଂଗ୍ରେସ ଦଳ ତା ସ୍ଥିତି ହରଉଛି, ଯେଉଁମାନେ କଂଗ୍ରେସ ଦଳରେ ଅଛନ୍ତି ସେମାନେ ଦୁଇଟି ଦଳ, ସେଟା ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ, ଅନ୍ୟ ଦଳ ଗୁଡ଼ିକୁ ଯାଉଛନ୍ତି। ଏଇଟା ଗୋଟେ ବିଷୟ। ଯୋଉଟା ଆପଣ କହୁଛନ୍ତି କି ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଯିଏ 2 ନମ୍ବରରେ ଥିଲା ସେ 3 ନମ୍ବରକୁ ଯାଇଛି, ଯିଏ 3 ନମ୍ବରରେ ଥିଲା ସେ 2 ନମ୍ବରକୁ ଯାଇଛି। ଅବି ଆପଣଙ୍କ ପ୍ରସଙ୍ଗ ହେଉଛି କି ବିଜୁ ଜନତା ଦଳ ଯେହେତୁ 1 ନମ୍ବରରେ ଅଛି, ବିଜୁ ଜନତା ଦଳର ସ୍ଥିତି ଆଗକୁ କ'ଣ ରହିବ, ଯୋଉଟା ଆପଣ ସ୍ପଷ୍ଟ ଭାବରେ ମୋ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି। କଥା
ନାଇଁ, ବିଜୁ ଜନତା ଦଳ ଛାଡ଼ି ଅନେକ ନେତା ଆଗକୁ ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି, ଏମିତି ଗୋଟେ ଆଶଙ୍କା ରହିବ କି ନାହିଁ?
ଯୋଗ ଦେଇଛନ୍ତି।
ନାଇଁ, ଦେଇଛନ୍ତି ତ, ମୁଁ ସିଧା ଟୁଟୁ ପ୍ରଦୀପ ବଳ ସାମନ୍ତ ଯାଇଛନ୍ତି, ଜୟରାମ ପାଙ୍ଗି ଯାଇଛନ୍ତି, ବଡ଼ ଉଦାହରଣ।
ଦେଖନ୍ତୁ,
ଆଗକୁ ମଧ୍ୟ ଏ କଥା ଜାରି ରହିବ କି? ଏମିତି ଆଶଙ୍କା ବିଜେଡି ନେତୃତ୍ୱର ବି ଅଛି କି, ଯେଉଁ କଥା ସହିତ ଗୋଲକ ମହାପାତ୍ର କହିଲେ ଅନ୍ୟ ଦଳରୁ ନେତା ଗୋଟେଇବା ଆରମ୍ଭ କରୁଛନ୍ତି ଆପଣମାନେ, ଟାଣିବା ଆରମ୍ଭ କରୁଛନ୍ତି ଆପଣମାନେ?
ନାଇଁ, କଥା ହେଉଛି ଭାରତୀୟ ଜନତା ପାର୍ଟି ଯଦି କ୍ଷେତ୍ରରେ ଆପଣ ଦେଖିବେ, ଆପଣ କହୁଛନ୍ତି ବିଜୁ ଜନତା ଦଳରୁ କିଛି ଯାଇଛନ୍ତି, କଂଗ୍ରେସରୁ କିଛି ଯାଇଛନ୍ତି, ତାଙ୍କ ଖୁଆଡ଼ ପୁରା ଖାଲି ଥିଲା। ଯେହେତୁ ଖୁଆଡ଼ ଖାଲି ଥିଲା, ଅବିକା ନ୍ୟାଚୁରାଲି ତାଙ୍କୁ କିଛି ଲୋକଙ୍କୁ ନେଲେ, ତାଙ୍କର ହ୍ୟୁମାନ ଇନଫ୍ରାଷ୍ଟ୍ରକ୍ଚର ନଥିଲା ଗ୍ରାସ ରୁଟ୍ରେ। ଏଇଟା ଗୋଟେ ଫ୍ୟାକ୍ଟ।
ଆଜ୍ଞା
ଏଟାକୁ ରାଜନୀତିକୁ ଆପଣ ନେଇପାରନ୍ତି, ଯେମିତି ଚିନ୍ତା କରିପାରନ୍ତି। ଅନେକ ବ୍ଲକ ଥିଲା, ସେଠି ବ୍ଲକ ସଭାପତି କ'ଣ, ସେଠି ତାଙ୍କର ଆପଣଙ୍କ ପୋଲିଂ ଏଜେଣ୍ଟ ବସାଇବା ପାଇଁ ତାଙ୍କ ପାଖରେ ମଧ୍ୟ ଲୋକ ନଥିଲେ। ସୋ ନ୍ୟାଚୁରାଲି ଯେତେବେଳେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ନିଜର ଦଳକୁ ସଜାଡ଼ିବା ପାଇଁ, ନ୍ୟାଚୁରାଲି ଅନ୍ୟ ଦଳରୁ ନେଲେ ଯାଇକି ସେ ତାଙ୍କର ଦଳକୁ ସଜାଡ଼ି ପାରିବେ, କାରଣ ନିଜ ଦଳର କ୍ୟାଡର ତାଙ୍କର ଅବିକା ନାହିଁ ଓଡ଼ିଶାରେ। ଏଇଟା ସ୍ୱାଭାବିକ, ସମସ୍ତେ ବୁଝିଛନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ବିଜୁ ଜନତା ଦଳ ଉପରେ ୟାର କୌଣସି ପ୍ରଭାବ ପଡ଼ିବନି। ଆପଣ କହିବେ କାହିଁକି ଆପଣ କହୁଛନ୍ତି ମୁଖପାତ୍ର ବୋଲି ଖାଲି କହିଦେଉଛନ୍ତି, ସେଇଟା ନୁହଁ। ଆପଣ ଦେଖିବେ ଦୁଇଟି ବଡ଼ ଆସେଟ୍ ରହିଛି ବିଜୁ ଜନତା ଦଳର। ଗୋଟିଏ ହେଉଛନ୍ତି ବିଜୁ ନବୀନ ବାବୁଙ୍କ ନେତୃତ୍ୱ, ବିଜୁ ବାବୁଙ୍କ ଆଦର୍ଶ ଏବଂ ଯେଉଁ ବିକାଶମୂଳକ କାର୍ଯ୍ୟ ଗତ 17 ବର୍ଷ ଭିତରେ ଆମେ କରିଛୁ।
ଆଜ୍ଞା।
ଆପଣ ସେଇଟାକୁ କୋଉ ଆଖିରେ ଦେଖିପାରନ୍ତି କି ଅଲଗା ଆଖିରେ ଦେଖିପାରନ୍ତି, ସେଟା ଦ୍ୱିତୀୟ ବିଷୟ। କିନ୍ତୁ ଏଇ ତିନିଟି ବିଷୟ ବ୍ୟକ୍ତି ଗୋଟିଏ ଜାଗାରେ, କିନ୍ତୁ ଏଇ ତିନିଟି ଯୋଉ ଆସେଟ୍ ଆମର ରହିଛି, ଯୋଉ ମୂଳ, ଯୋଉ ଆପଣ କହିବେ ମୂଳଧନ କହିପାରିବେ ଆମ ଦଳର, ଏଇ ତିନିଟି ଆସେଟ୍କୁ ନେଇକିରି ବିଜୁ ଜନତା ଦଳ ଆଗେଇଛି।
ଶ୍ରୀଯୁକ୍ତ ପାତ୍ର, ଦେଖନ୍ତୁ, ନାଇଁ ଦେଖନ୍ତୁ, ମୁଁ ବୁଝିଲି, କ୍ଲିୟର ହେଲି ଯେ ଗତ 3-4 ବର୍ଷ ହେଲା ଆପଣଙ୍କ ମୁହଁରେ ଆମେ ଏଇ କଥା ଶୁଣି ଆସୁଛୁ, ଯେତେବେଳେ ଆପଣଙ୍କ ଦଳରେ ମୁଖପାତ୍ର ଭାବରେ ଦାୟିତ୍ୱ ଦିଆହେଇଛି।
ଯୋଉଟା ଖାଲି
କିନ୍ତୁ ଠିକ୍ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଶଙ୍କା ଲାଗୁଛି ଯେ ଏକଥା ହେବ କି ନାହିଁ, ଆଶଙ୍କା ମଧ୍ୟ ରହୁଛି ଯେ ସୁଲୋଚନା ଦାସ ଠିକ୍ ଏହାର ବିପରୀତ କଥା ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି ଆପଣଙ୍କ ସାମ୍ନାରେ, ଆମ ସାମ୍ନାରେ, ଦର୍ଶକଙ୍କ ସାମ୍ନାରେ। ଏବେ ଯେତେବେଳେ ଟିକେ ଆପଣଙ୍କ ଭାଷାରେ କଥା କହିବା ଆରମ୍ଭ କରିବେ, ତାକୁ ସାଧାରଣ ଦର୍ଶକ, ସାଧାରଣ ଜନତା, ଆପଣଙ୍କ ଦଳର ଭୋଟର ଗ୍ରହଣ କରିବେ ତ?
ଦେଖନ୍ତୁ, ସାଧାରଣ ଜନତା, ସାଧାରଣ ଭୋଟର ଯାହା ସତ ସେଟାକୁ ଗ୍ରହଣ କରିବେ।
ଓକେ।
ଯଦି ସୁଲୋଚନା ଦାସ ଯୋଉ ବିଷୟଟି ଆମେ କହୁଛୁ ଯେଟା ସତ କି ନବୀନ ବାବୁଙ୍କ ନାଁରେ ଭୋଟ ଅଛି, ବିଜୁ ଜନତା ଦଳ ନାଁରେ ଭୋଟ ଅଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟରେ ଭୋଟ ଅଛି, ଯଦି ସେଇଟାକୁ ସିଏ କହୁଛନ୍ତି ଓଡ଼ିଶାବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀ ଗ୍ରହଣ କରିବେ।
ଓକେ,
ଯୋଉ ବିଷୟଟିକୁ 17 ବର୍ଷ ହେଲା ଓଡ଼ିଶାବାସୀ ଗ୍ରହଣ କରିକି ଆସିଛନ୍ତି, ଯଦି ସେଇ ବିଷୟକୁ ଆମେ ଉତ୍ଥାପନ କରିବୁ, ଓଡ଼ିଶାବାସୀ କାହିଁକି ମନା କରିବେ?
ହଁ ଆଜ୍ଞା। ସୁଲୋଚନା ଦାସ କାଲି ପର୍ଯ୍ୟନ୍ତ ଯାହା କହୁଥିଲେ ତାକୁ ମିଛ ବୋଲି ଭାବିବେ ଲୋକ ଏହାପରେ।
ନାଇଁ, କଥା ହଉଛି
ହୁଏତ ସସ୍ମିତ ପାତ୍ର ଯଦି କୌଣସି ରାଜନୈତିକ ବାଧ୍ୟବାଧକତାରେ ପରବର୍ତ୍ତୀ ସମୟରେ ଦଳ ବଦଳ କରୁଛନ୍ତି, ତାହେଲେ ସସ୍ମିତ ପାତ୍ର ଆଜି ପର୍ଯ୍ୟନ୍ତ ଯାହା କହୁଛନ୍ତି ତା ସବୁ ମିଛ ବୋଲି ଗ୍ରହଣ କରିବେ ଲୋକ।
କଥା ନା, ଦେଖନ୍ତୁ, କଥା ହଉଛି ନାଇଁ, କଥା ହଉଛି ଯଦି ନୀତି ଏବଂ ନୈତିକତାର କଥା କୁହାଯିବ, ଯାହା ଯିଏ ଯାହାର ଉପସ୍ଥାପନ କରିଥାଏ ତାକୁ ନିଶ୍ଚୟ ଓଡ଼ିଶାବାସୀ ଦେଖିବେ ଏବଂ ତାକୁ ମଧ୍ୟ ଚିନ୍ତା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ବିଜୁ ଜନତା ଦଳର ସନ୍ଦର୍ଭରେ ମୁଁ ଏତିକି କହିପାରିବି ଯେ ଆପଣ ଯେଉଁ ପ୍ରକାରରେ ଦେଖିଛନ୍ତି କି ଆମେ ପରିବେଷଣ କରିଆସିଛୁ 3 ବର୍ଷରେ, ଯାହା ସତ, ଯାହା ଅଛି, ଯାହା ଘଟୁଛି, ଏଇ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ସରକାର ବାହାବାହି କରୁଛନ୍ତି ଓଡ଼ିଶାକୁ କି ଏଇଟା ଓଡ଼ିଶା ସବୁଠାରୁ ଗୋଟିଏ ସେକେଣ୍ଡ ପୋଜିସନ ପାଇଛି ଭାରତବର୍ଷରେ ସବୁଠାରୁ ବେଶୀ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ କରିବାର।
ନା, ଇଏ ତ ପ୍ରସଙ୍ଗ ବଦଳିଯିବ।
ସୋ କଥା ହଉଛି ନାଇଁ, ଖାଲି ଗୋଟେ କାହିଁକି ପ୍ରସଙ୍ଗଟା ଆଣିଲି ନା ନା ନାଇଁ ନା ନା ନାଇଁ ନାଇଁ ନାଇଁ, କଥା ହଉଛି କଣ କି ଯୋଉ ବିକାଶ ଆସିଛି, ଖାଲି ଗୋଟେ ଜିନିଷ ଖାଲି କହିଦେବି।
ନା, ଇଏ ପ୍ରସଙ୍ଗ ବଦଳିଯିବ। ପୁଣି ରାଷ୍ଟ୍ରପତି ନିର୍ବାଚନରେ ତାରା ବାହିନୀପତି କହିଲେଣି ଯେ କାହିଁକି ସମର୍ଥନ କରାଗଲା, ଇଏ ପ୍ରସଙ୍ଗ ବଦଳିଯିବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନାଇଁ ଶୁଣନ୍ତୁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରଶ୍ନ ମୁଁ ବିରତି ପୂର୍ବରୁ ଉଠାଉଥିଲି ଯେ ପ୍ରକୃତରେ ନେତାମାନଙ୍କୁ ତ କୋଳେଇ ଅଣାଯାଉଛି, ଦଳୀୟ ନେତୃତ୍ୱ ତ ସେମାନଙ୍କୁ ଗ୍ରହଣ କରିଦେବେ ଅନ୍ୟ ଦଳର, କିନ୍ତୁ ସାଧାରଣ ଭୋଟର ଆପଣ ବିଚାର କରନ୍ତୁ, ଯେଉଁ ନେତା ଆପଣଙ୍କ ଦଳରେ ଆରମ୍ଭରୁ ରହିଛନ୍ତି, ଦଳର ନୀତି ଆଦର୍ଶକୁ ମାନିଛନ୍ତି, ଶୃଙ୍ଖଳିତ କର୍ମୀ ଭାବରେ କାମ କରିଛନ୍ତି, ନିର୍ବାଚନରେ ଠିଆ ହେଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ହାରିଛନ୍ତି, ବର୍ତ୍ତମାନ ଯେତେବେଳେ ଆପଣ ଅନ୍ୟ ଦଳରୁ ନେତାଙ୍କୁ ଆଣିଲେ ଏବଂ ତାଙ୍କୁ ସେ ଜାଗାରେ ଟିକେଟ୍ ଦେବେ, ଠିଆ କରିବେ, ସେ ନେତା ଅସନ୍ତୁଷ୍ଟ ହେବେ କି ନାହିଁ, ବିଦ୍ରୋହୀ ହେବେ କି ନାହିଁ, ସ୍ୱାଧୀନ ଭାବରେ ପ୍ରାର୍ଥୀତ୍ୱ ତାଙ୍କର ଦାଖଲ କରିବେ କି ନାହିଁ, ଭୋଟର ଭାଗଭାଗ ହେଇଯିବେ କି ନାହିଁ, ଏମିତି ଗୋଟେ ବଡ଼ ଆଶଙ୍କା ରହିବ କି ନାହିଁ? ଯେକୌଣସି ନେତାଙ୍କୁ ଦଳରେ ମିଶ୍ରଣ କଲା ପୂର୍ବରୁ ଭବିଷ୍ୟତ କ'ଣ ହେବ ସେ କଥା ବିଚାର କରିବାର ଅଛି କି ନାହିଁ, ଯେଉଁ କଥା ଠିକ୍ ଆଜି ଦାମ ରାଉତ ବି କହିଛନ୍ତି।
ଦେଖନ୍ତୁ, ଏ କଥାଟା ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ହେବ, ଯେଉଁ କଥା ବିଲକୁଲ ହେବନି ଆମ କ୍ଷେତ୍ରରେ ପ୍ରଯୁଜ୍ୟ ଏଇଥିପାଇଁ କି ଯେ ଆପଣ ଦେଖନ୍ତୁ, ଯେଉଁ କଥା ଆମେ ଏଠି କିଛି ସମୟ ଧରି ଆଲୋଚନା କରୁଥିଲେ ଯେ 2000 ମସିହା ଠାରୁ 2017 ମସିହା ପର୍ଯ୍ୟନ୍ତ ସବୁବେଳେ ବିଜୁ ଜନତା ଦଳ ତାର ଭୋଟ ଅଧିକା ପାଇ ପାଇ ଯାଉଥିଲା, ଭୋଟ କେବେ କମୁନଥିଲା।
ଆପଣଙ୍କ କ୍ଷେତ୍ରରେ ନୁହେଁ। ଆଜ୍ଞା
ପ୍ରଥମ ଥର ପରେ ଆପଣ ଦେଖନ୍ତୁ ବିଜୁ ଜନତା ଦଳର ଭୋଟଟା କମିଛି ଏବଂ ବିଜୁ ଜନତା ଦଳର ଲୋକ କେହି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଭଳିଆ ସମ୍ଭାବନା ସେତେବେଳେ ନଥିଲା।
ଆଜ୍ଞା
ଆଜି କିନ୍ତୁ ଦେଖନ୍ତୁ ବିଜୁ ଜନତା ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗ ଦେଉଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଡର ଅଛି, ବିଭିନ୍ନ ଜାଗାରେ ଯେଉଁ କ୍ୟାଡର ଅଛନ୍ତି, ସେମାନେ ସବୁବେଳେ ପ୍ରସ୍ତୁତ, ଯଦି କିଏ ଆସି ପହଞ୍ଚିଲା ତାକୁ ଆଗକୁ ନେଇକି ଯିବା ପାଇଁ। ଗୋଟେ ଶୃଙ୍ଖଳିତ ଦଳ, ଏଠି ଗୋଟେ ସଂଗଠନ ଆଧାରରେ କାର୍ଯ୍ୟକ୍ରମ ଚାଲେ।
ଆଜ୍ଞା ହଁ
ତେଣୁ ଏଠି ଆମେ ସମସ୍ତେ ପ୍ରସ୍ତୁତ ହେଇକି ଅଛୁ। ଯେଉଁ ଯେଉଁ ଜାଗାରେ ଆମେ ଦୁର୍ବଳ ଅଛୁ, ଯେଉଁ କଥା ଆମେ ଏଠି ଚର୍ଚ୍ଚା କରୁଥିଲେ ଗତ ଦିନରେ ଯେ ଆମର ଯେଉଁ ଯେଉଁ ଜାଗାରେ ସାଙ୍ଗଠନିକ ଅବସ୍ଥାରେ ଟିକେ ପରିବର୍ତ୍ତନ ଆବଶ୍ୟକତା ଥିଲା, ଦେଖନ୍ତୁ ଆମ ସବୁ ଜାଗାରେ ବର୍ତ୍ତମାନ ଲୋକ ଆସି ଆମ ପାଖରେ ପହଞ୍ଚୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ସେ ସମସ୍ୟା ନାହିଁ। ଏଠି ସମସ୍ୟାଟା କେଉଁ ଜାଗାରେ ଅଛି ଆପଣ ଦେଖନ୍ତୁ, ଗତ ପଞ୍ଚାୟତ ନିର୍ବାଚନରେ ଯଦି ଆପଣ ଚିନ୍ତା କରିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରେ ଯେଉଁ ଭୋଟର ଡିଫରେନ୍ସ ଅଛି, ଯଦି ଆପଣ ଅର୍ବାନ ଲୋକାଲ ବଡିର ଭୋଟ ନିର୍ବାଚନ ହେଇନାହିଁ, ଆପଣ ଦେଖିଦେବେ ଯେ ଦୁଇ ଦଳ ଭିତରେ 15 ଲକ୍ଷ ଭୋଟର ବ୍ୟବଧାନ ଅଛି, ଯେଉଁଟାକି ବହୁତ ବ୍ୟବଧାନ ଥିଲା।
ଓକେ।
ଏବଂ ଆଜି ଯେଉଁ ପ୍ରୋଆକ୍ଟିଭ କଥାଟା ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ ଏ ପ୍ରକାର ସ୍ୱଭାବରେ ବର୍ତ୍ତମାନ ଯେଉଁ ତାଙ୍କ ଦଳର ସ୍ୱଭାବରେ ଅସ୍ୱାଭାବିକତା ଆସୁଛି, ଯେଉଁ କଥା ଆପଣ ଦେଖୁଛନ୍ତି, ଏହାର ମୂଳର ଗୋଟିଏ କାରଣ ହେଉଛି କେବଳ ଏ ଅଙ୍କ ଗଣିତ। 15 ଲକ୍ଷ ଭୋଟରେ ଯଦି ଅର୍ବାନ ଲୋକାଲ ବଡିର ନିର୍ବାଚନ ହୁଏ ତାହେଲେ
ନାଇଁ ଶୁଣନ୍ତୁ, ବିଜେପିର ଉତ୍ଥାନକୁ ନେଇ ମୋ ପ୍ରଶ୍ନ ନାହିଁ। ମୋ ପ୍ରଶ୍ନ ହେଉଛି ଯେ ବାହାର ଦଳରୁ ନେତାଙ୍କୁ ଆଣି ଦଳରେ ମିଶାଇଲେ ଦଳର ମୂଳ କର୍ମୀ, ମୂଳ ନେତା ଏମାନେ ଅସନ୍ତୁଷ୍ଟ ହେବେ କି ନାହିଁ ଏବଂ ଏ ଅସନ୍ତୋଷ ଦଳ ପାଇଁ ଘାତକ ସାବ୍ୟସ୍ତ ହେବ କି ନାହିଁ?
ନାଇଁ, ଆମ ଦଳରେ ସେ ପ୍ରକାର କଥା ହେବନି। ଆମ ଦଳ ଆହୁରି ସୁଦୃଢ଼ ହେବ। ଯେମିତି ନଦୀ ଭିତରେ ଆସିକି ସମୁଦ୍ର ଭିତରେ ନଦୀର ପାଣି ପଡ଼େ।
ଟୁଟୁ ବଳ ସାମନ୍ତ ଆସିଲେ, ସେଠି ଯିଏ ସୁକିନ୍ଦାରେ ଯିଏ ଆପଣଙ୍କ ଦଳର ପୂର୍ବରୁ ଯିଏ ସଂଗଠନ ସଜାଡୁଥିଲେ, ତ ସେ ଅସନ୍ତୁଷ୍ଟ ହେବେ କି ନାହିଁ?
ହଁ ଦେଖନ୍ତୁ, ବିଲକୁଲ ହେବେନି। ଏଥିପାଇଁ କି ଆମ ଦଳରେ ଦେଖନ୍ତୁ, ମୁଁ ଭାବୁଛି ସଂଗ୍ରାମ ବାବୁ, ଆପଣ ଯଦି ଗ୍ରାଉଣ୍ଡ ରିଆଲିଟିକୁ ଯିବେ, ଆମେ ଯୋଉଠି ଯୋଉଠି ନେତାମାନଙ୍କୁ ଆମ ସାଙ୍ଗରେ ନେଇଛୁ, ଆମେ ସେଠି ଦଳରେ ଅଭିବୃଦ୍ଧି ଆମର ଘଟିଛି, ପୁରା ଆମର ଅଭିବୃଦ୍ଧି ଘଟିଛି।
ଆପଣ ଜୟରାମ ପାଙ୍ଗିଙ୍କୁ ଆଣିଲେ, ଜୟରାମ ପାଙ୍ଗିଙ୍କୁ ଆଣିଲେ, କୋରାପୁଟରେ ଆପଣଙ୍କ ଦଳର ଯିଏ ନେତୃତ୍ୱ ସମ୍ଭାଳୁଥିଲେ, ଯାଜପୁରରେ ଅମର ନାୟକ ଆସିଲେ ଆପଣଙ୍କ ଦଳକୁ।
ଆପଣ ଯଦି ଆମର ପୁରୁଣା ଭୋଟ ଦେଖିବେ, ଗତ ପଞ୍ଚାୟତ ଗତ ନିର୍ବାଚନର ଭୋଟ ଦେଖିବେ, ଏ ନିଶ୍ଚିତ ଭାବରେ ଏ ସବୁ ଜାଗାରେ ଦଳ ନବା ଦ୍ୱାରା, ଶୁଣନ୍ତୁ ସଂଗ୍ରାମ ବାବୁ, ଦଳ ନେତାମାନଙ୍କୁ ନବା ଦ୍ୱାରା ସେଠି ଯେମିତି ସମୁଦ୍ରରେ ନଦୀ ପାଣି ମିଶିଲେ ସେ ସମୁଦ୍ରମୟ ହେଇଯାଏ, ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଆସିକିରି ମିଶିବେ ସେମାନେ ଭାରତୀୟ ଜନତା ପାର୍ଟି ମୟ ହେବେ, ଏ ପାର୍ଟିର ସଂଗଠନ ସାଥିରେ ସୁଦୃଢ଼ ହେଇକିରି କାମ କରିବେ, ଆମକୁ କୌଣସି ଅସୁବିଧା ହେବ ନାହିଁ।
ନାଇଁ, ମୁଁ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟର କଥା ବି କହୁଛି। ପଞ୍ଚାୟତ ନିର୍ବାଚନ ପରେ ଆପଣ କେତେ ଭୋଟ ଅଭିବୃଦ୍ଧି ଘଟିଲା ତାହା ତ କୁହାଯାଇ ପାରିବ ନାହିଁ। କିନ୍ତୁ ନଦୀ ତାର ସତ୍ତା ହରାଏ, ନଦୀ ତାର ସତ୍ତା ହରାଏ, ଲବଣାକ୍ତ ହେବା ପାଇଁ ପଡ଼େ ତାର ମଧୁର ଜଳକୁ ମଧ୍ୟ ଆପଣ ସ୍ୱୀକାର କରିବାକୁ ପଡ଼ିବ। ସୁତ ଚିନ୍ମୟ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟିଏ କଥା, ରାଜ୍ୟ ରାଜନୀତିରେ ସବୁ ବଡ଼ ବଡ଼ ନେତା ବର୍ତ୍ତମାନ ସମୟରେ ଯଦି ଦେଖିବେ ଆପଣ, ଆପଣଙ୍କ ଦଳରେ ବିଜେଡି ଦଳରେ ପ୍ରାୟ ସମସ୍ତେ ଦଳ ବଦଳ କରିଛନ୍ତି, ଏକଥା କୁହାଯାଇପାରିବ। ମୁଁ ଏକଥା ଏଇଥିପାଇଁ କହିବି ଯେ ଜନତା ଦଳ ଛାଡ଼ି ବିଜେଡି ଯେତେବେଳେ ଗଠନ ହେଲା, ବିଜେଡି ଦଳରେ ସମସ୍ତେ ଆସିଛନ୍ତି। ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ସୂର୍ଯ୍ୟ ପାତ୍ର କୁହନ୍ତୁ, ଦାମ ରାଉତ କୁହନ୍ତୁ। କଥା ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଥା ଗୋଲକ ମହାପାତ୍ର କହୁଛନ୍ତି, ଯଦି ସତ ବୋଲି ତାଙ୍କ କଥାକୁ ଧରାଯାଏ, ଯଦି ଆଗାମୀ ଦିନରେ ବିଜେପି କ୍ଷମତାସୀନ ହୋଇଯାଏ, ରାଜ୍ୟରେ ବିଜେଡି କ୍ଷମତାରୁ ଅପସରି ଯାଏ, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟର କାମ କରେ, ନବୀନ ପଟ୍ଟନାୟକ ଧୀରେ ଧୀରେ ବୟସ ହେଇଗଲା ପରେ ରାଜନୀତିରେ ଆଉ ବିଶେଷ ରୁଚି ନ ରଖନ୍ତି, ଯଦି ଏମିତି କିଛି ବି ଘଟଣାକ୍ରମ ଘଟିଯାଏ, ତାହେଲେ ପୁଣି ବାଧ୍ୟ ହେବେ କି ଚିନ୍ମୟ ସାହୁଙ୍କ ପରି ନେତାମାନେ ପୁଣି ଥରେ ଦଳବଦଳ କରିବା ପାଇଁ?
ନାଇଁ, ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଖାଲି କଳ୍ପନା ଜଳ୍ପନା କରାଯାଉଛି। ଏଇଟା ଏବେ ଏ ବିଷୟରେ କହିବା ଠିକ୍ ନୁହଁ, କାରଣ too early to say this things. କିନ୍ତୁ ଗୋଟେ କଥା ହେଲା, ଆମର ଦଳରେ ଅନୁଶାସନ ଅଛି। ଆପଣ ଯେଉଁ କହୁଛନ୍ତି ଯେ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ, ମୁଁ କହିଲି ଖାଲି ନେତା ଆମକୁ ମିଶାଇ ଦେଲେ ହେବ ନାହିଁ, କର୍ମୀ ପର୍ଯ୍ୟନ୍ତ ସେ କଥାଟା ତଳସ୍ତର ପର୍ଯ୍ୟନ୍ତ ଯାଉଛି।
ଆଜ୍ଞା,
ଏବଂ ଆଉ ଗୋଟେ କଥା, ଯେଉଁ ଦଳ ବଦଳ ଆପଣ କହୁଛନ୍ତି ବାର ବାର ଯେଉଁ କରୁଛନ୍ତି, ଜଣେ କାହିଁକି ଦଳ ବଦଳ କରୁଛି? ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣମାନଙ୍କର ଅର୍ଗାନାଇଜେସନରେ ପିଲାମାନଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲ ଅଛି, ତାଙ୍କୁ ବାରମ୍ବାର ତାଙ୍କୁ ଯଦି ସପ୍ରେସ୍ କରାଯିବ ଏବଂ ଯଦି ତାଙ୍କ ଭିତରେ କିଛି କ୍ଷୋଭ ଅଛି ଏବଂ ସେ ଦେଖୁଛନ୍ତି କିଛି ଅବିଚାର ହେଉଛି, କିଛି ଅନ୍ୟାୟ ହେଉଛି, କିନ୍ତୁ ସେମାନେ କହିଲା ବେଳକୁ ତାଙ୍କୁ କୁହାଯିବ ଯେ ନାଇଁ, ତମେ ଏଇଟାକୁ ଅଣଦେଖା କର, ସେଟାକୁ ତମେ ଆଖି ବନ୍ଦ କରିଦିଅ, ଏ ଭିତରୁ ଗୋଟେ କନସାଇନ୍ସ ହର୍ଟ କରେ, ଭିତରୁ ଗୋଟେ ଆହ୍ୱାନ ଆସେ ଯେ ବିବେକ ବି ବାଧା ଦିଏ ଯେ ନାହିଁ, ଆମେ ଏଠି ଆଉ ରହିପାରିବାନି। ସେ କ୍ଷେତ୍ରରେ ଆପଣ ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କୁ ଗୋଟେ ୱିଲେନର ରୂପ ଦେଉଛନ୍ତି, ସେଇଟା ଠିକ୍ ନୁହଁ। କିନ୍ତୁ ମୁଁ ଏଇଠି କହୁଛି ଯେ ଅପରଚୁନିଷ୍ଟ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ବହୁତ ପ୍ରତିଷ୍ଠା ପାଇଲା ପରେ ବି ମଧ୍ୟ ଲୋକ ଦଳ ବଦଳ କରିଛନ୍ତି, ସେଇଟା ଭୁଲ କଥା। କିନ୍ତୁ ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି କି ମୁଁ ଆଜି ଯେଉଁ କାରଣ ପାଇଁ କି ଦଳ ବଦଳ କରିଛି, ହେଇପାରେ ଲାଲା ଭାଇ ଯେଉଁ ବସିଛନ୍ତି ସିଏ ସେ କାରଣ ପାଇଁ ନ କରିଥାଇ ପାରନ୍ତି। ଏବଂ ଆପଣ ଯେଉଁ କହିଲେ ଯେ ଏଇ ଯେଉଁ ଦିବା ସ୍ୱପ୍ନ ସେମାନେ ଦେଖୁଛନ୍ତି, ଆପଣ ଦେଖନ୍ତୁ କେଉଁପରି ଭାବରେ ଗୋଡ଼ ତଳୁ ମାଟି ଖସିଗଲାଣି। ଏବଂ ଆଜି ବିମୁଦ୍ରାକରଣ ପାଇଁକି ଯେଉଁ କଥା ସିଏ କହିଥିଲେ, ଆଜି ଦେଖନ୍ତୁ ଗୋଟେ ଇକୋନୋମିରେ ଷ୍ଟାଗନେସନ୍ ଆସିଛି, ଆଜି କାଶ୍ମୀର ଜଳୁଛି, ଆଜି ବିଭାଜନ 1947 ମସିହାରେ ଯେଉଁ ବିଭାଜନ ହେଇଥିଲା ଭାରତ ପାକିସ୍ତାନ, ତାଠୁ ଅଧିକା ବଢ଼ିଗଲାଣି ଏ ବିଭାଜନ। ଆଜି ଏମାନେ ଯେଉଁପରି ଭାବରେ ଜୀବିତକୁ ଲଢ଼ଉଥିଲେ, ଆଜି ମୁର୍ଦାକୁ ବି ଲଢ଼େଇଲେଣି କବ୍ରିସ୍ତାନ ଆଉ ଶମଶାନ କଥା କହିକି ଲୋକ ଆଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିସାରିଲେଣି, ପ୍ରତ୍ୟାଖ୍ୟାନ କରିସାରିଲେଣି ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି।
ଆଉ ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀକି ସମର୍ଥନ କଲେ କାହିଁକି? ଆରେ ରାଷ୍ଟ୍ରପତି ପ୍ରାର୍ଥୀକି ସମର୍ଥନ କଲେ ସାଙ୍ଗେ ସାଙ୍ଗେ କଲେ କେମିତି?
ଆପଣ ଦେଖନ୍ତୁ ଆଗାମୀ ଏବଂ ଏଇ ଯୋଉ ଜନାଧାର ପାଇଥିଲେ, ଲୋକ ଯୋଉ ଭରସା କରିଥିଲେ ଆଙ୍କ ପ୍ରତି, ଆଜି ଏମାନେ, ଆଜି ଲୋକ
ନା ଶୁଣନ୍ତୁ, ଇଏ ଆପଣ କାଶ୍ମୀର କଥା କହି ଓଡ଼ିଶାରେ ତ ରାଜନୀତି କରିବା ସମ୍ଭବ ନୁହେଁ।
ଦଳ କାହିଁକି ଛାଡ଼ିଲେ ତା
ମର୍ମାହତ, ଆଜି
କଥା ଯଦି ଏତେ ଅଛି,
ଉଦାହରଣ ଦିଅନ୍ତୁ। କୋଉ
ଆଜ୍ଞା,
ଆଙ୍କୁ ଲୋକ ଫୋପାଡ଼ି ଦେବେ,
ସ୍ୱାର୍ଥ ସାଧନ ହେଲା ନାହିଁ
ବିଜେପିର
ଆପଣ
ବୋଲି
ରାଷ୍ଟ୍ରପତି ପ୍ରାର୍ଥୀକି
ଅପେକ୍ଷା କରନ୍ତୁ।
ଏ ଦଳକୁ ଆସିଛନ୍ତି ସ୍ୱାର୍ଥ ସାଧନ
ସଙ୍ଗେ ସଙ୍ଗେ ସମର୍ଥନ କଲେ କାହିଁକି?
ଏବଂ ଇଏ ଯୋଉ କଳ୍ପନା
କରିବା ପାଇଁ, ତା ଉତ୍ତରଟା ଦିଅନ୍ତୁ।
ଏତେ ପ୍ରଶ୍ନ କଣ
କରିକିନା ଯୋଉ କହୁଛନ୍ତି, ଆଜି ଯୋଉ କଳ୍ପନା କରୁଛନ୍ତି ଯେ କଳ୍ପନା କରୁଛନ୍ତି, କଳ୍ପନା କରୁଛନ୍ତି, ଦେଖନ୍ତୁ
ନିଜର ଉତ୍ତରଟା ନ ଦେଇ ଆଡୁ ଛାଡୁ କହିଲେ କଣ ହବ? ନିଜର ଉତ୍ତର ଦିଅନ୍ତୁ। ଆପଣ ସେ ଦଳ ଛାଡିକିରି କୋଉ ସ୍ୱାର୍ଥ ହାସଲ ପାଇଁ ଏ ଦଳରେ ଯୋଗ ଦେଲେ ସେ କଥାଟା କୁହନ୍ତୁ, ସେଇଟା ଲୋକମାନଙ୍କୁ ବେଶୀ ଗ୍ରହଣୀୟ ହବ। ସେ ଉତ୍ତରଟି ନ ଦେଇ ଅଲଗା କଥା କହିବାର କିଛି ଯଥାର୍ଥତା ନାହିଁ।
ମୁଁ କୋଉ ପାଇଁ କି ଦଳକୁ କୋଉ ଦଳ କଣ ପାଇଁ ଛାଡ଼ିଛି, ଆଜି ସେ ଦଳର ଅଧପତନ ହେଇଛି।
ଆପଣ ଯୋଉ ଦଳକୁ 10 ବର୍ଷ ଧରିକିରି ଗାଳି ଦଉଥିଲେ, ସେ ଦଳରେ କଣ ଆପଣଙ୍କୁ ଭଲ ଲାଗିଲା, ଆପଣ ସେଇ ଦଳକୁ ପଳେଇଗଲେ, ସେ ଉତ୍ତରଟି ଦିଅନ୍ତୁ।
ଦେଖନ୍ତୁ, ଯୋଉ ଦଳକୁ ଛାଡ଼ିଛି ସେ ଦଳର ଅଧପତନ ହେଇଛି, ଆପଣ ଦେଖି ସାରନ୍ତୁ, ଆପଣ ଦେଖନ୍ତୁ, ଶୁଣନ୍ତୁ, ସେ ଯୋଉଟା ଆପଣଙ୍କୁ କାହିଁ ବାଧି ଯାଉଛି, ଆପଣଙ୍କୁ କାହିଁ ବାଧି ଯାଉଛି ସତ କଥା କହିଲା ବେଳକୁ?
ସେ ଉତ୍ତର ନ ଦେଇ କାଶ୍ମୀର ପଳେଇ ଯାଉଛନ୍ତି। କାଶ୍ମୀର ସମସ୍ୟା ପାଇଁ କିଏ ଦାୟୀ ଆପଣ ନିଜେ ଜାଣିଛନ୍ତି। ତେଣୁ ଯୋଉ ଉତ୍ତର ଦେବା କଥା ତାକୁ ଦିଅନ୍ତୁ, ତାକୁ ନ ଦେଇକିରି କାଶ୍ମୀର ବିମୁଦ୍ରାକରଣ ଦେଖିଲେ ପରା।
ଆଜି କାଶ୍ମୀରରେ ଅସ୍ଥିରତା କାହିଁ ଅଛି? ଆଜି କାଶ୍ମୀରରେ ଅସ୍ଥିରତା କାହିଁ ଅଛି? ଆଜି
ବିମୁଦ୍ରାକରଣ ପରେ ଭାରତ ବର୍ଷର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ବ୍ୟାପକ ମାତ୍ରାରେ ଭୋଟ ଦେଲେ।
ବିମୁଦ୍ରାକରଣ ପରେ ନିଯୁକ୍ତି ଦେବା କଥା ଆପଣ କହିଥିଲେ, ଆଜି କେତେ ନିଯୁକ୍ତି ଦେଇଛନ୍ତି?
ଆପଣମାନେ ପରା କହନ୍ତି ନବୀନ ବାବୁ ଭୋଟ ଏତେ କାହିଁକି ପାଉଛନ୍ତି, ତା କଥା କହନ୍ତି ନା।
ଆଜି ନିଯୁକ୍ତି ଯୋଉମାନେ ପାଇଥିଲେ ସେମାନଙ୍କୁ ଆଜି ଲୋକମାନେ ବାହାର କରିଦଉଛନ୍ତି।
ତେଣୁ ଭୋଟ ପାଇଲେ ଏଇଥିପାଇଁ କି ବିମୁଦ୍ରାୟନରେ ସାରା ଭାରତ ବର୍ଷର ଲୋକ ଭାରତୀୟ ଜନତା ପାର୍ଟି
ଆଜି ସବକା ଆଜି ଜୟ
ଠିକ ଅଛି,
ପ୍ରତି ସମର୍ଥନ
ଯବାନ ଜୟ କିଷାନର
ଶ୍ରୀଯୁକ୍ତ ସାହୁ,
କଲେ।
ଯୋଉ ନାରା ଦିଆଯାଇଥିଲା, ଆଜି ଆପଣ କିଷାନ ମୁକ୍ତ ଭାରତ କରିବାକୁ ଯାଉଛନ୍ତି।
ତେଣୁ ଆପଣ ଯୋଉ ବିଷୟରେ କହିବା କଥା ସେ ବିଷୟ କୁହନ୍ତୁ, ବିଷୟ ବାହାରେ ଆଡୁ ଛାଡୁ କହିବାର କିଛି ଆବଶ୍ୟକତା
କିଷାନ ମୁକ୍ତ ଭାରତ,
ଠିକ
ନାହିଁ।
ତାର ଉତ୍ତର ଦିଅନ୍ତୁ।
ଅଛି।
କିଷାନ ମୁକ୍ତ ଭାରତ, କିଷାନକୁ ଗୁଳି ମାରୁଛନ୍ତି, ଯବାନ ମାନଙ୍କୁ ଆଜି ଯୋଜନାବଦ୍ଧ ଭାବରେ ମାରୁଛନ୍ତି, ତାର ଉତ୍ତର ଦିଅନ୍ତୁ।
ବିଷୟ ବାହାରେ ଚିନ୍ମୟ ସାହୁ ଉତ୍ତର ଦିଅନ୍ତୁ। 10 ବର୍ଷ ଧରିକିରି ଛାତ୍ର କଂଗ୍ରେସ ରହିକିରି ଏଠି ବସ ବାଡେଇକି ଭାଙ୍ଗୁଥିଲେ, ଏଟିଏମ ବାଡେଇକି ଭାଙ୍ଗୁଥିଲେ, 10 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଖରାପ ଥିଲେ।
ଆପଣଙ୍କୁ କାହିଁ ବାଧି ଯାଉଛି? ଯୋଜନାବଦ୍ଧ ଭାବରେ ମାରୁଛନ୍ତି ଆଜି ଲୋକମାନଙ୍କୁ।
ହଠାତ୍ 3 ବର୍ଷ ତଳେ ସେଇ ମୁଖ୍ୟମନ୍ତ୍ରୀ କାହିଁକି ଭଲ ଲାଗିଲେ, ତା ଉତ୍ତରଟା ଟିକେ ଦଉନାହାନ୍ତି, ତାହେଲେ ଲୋକମାନେ ଶୁଣିଲେ ଖୁସି ହେବେ।
ଆଜି ଯିଏ ଆପଣଙ୍କ ବିରୁଦ୍ଧରେ କହିଲା, ଆପଣ ତାକୁ ଆଜି ସିବିଆଇ ଲଗେଇଲେ।
ସେ ଉତ୍ତରଟା ଟିକେ ଦିଅନ୍ତୁ।
ପ୍ରଣୟ ରାୟ ଭଳିକା ଏତେ ବଡ ମିଡିଆ ପର୍ସନାଲକୁ ଆଜି ସିବିଆଇ ଲଗେଇଲେ।
ଚିନ୍ମୟ ସାହୁ ଯୋଉ ଛାତ୍ର ନେତା ରାତି ରାତି ବୁଲିକିରି ବାଡେଇକିରି ଭାଙ୍ଗୁଥିଲେ, ସେ ତାର
ଆଜି
ନାଇଁ, ଠିକ ଅଛି, ବ୍ୟକ୍ତିଗତ
ଉତ୍ତର ଦିଅନ୍ତୁ,
ଯିଏ ବିଜେପି ବିରୁଦ୍ଧରେ
ଆକ୍ଷେପ କରିବାନି।
ତାର ଉତ୍ତର ଦିଅନ୍ତୁ।
କହିଲା ତାକୁ
ନାଇଁ, ଚିନ୍ମୟ ବାବୁ
କାହିଁକି କରୁଥିଲେ ଏ କଥା?
ଆପଣ ଆଣ୍ଟି ନ୍ୟାସନାଲ କହିଲେ।
ଅଟକାଇବା ପାଇଁ ଚାହିଁବି।
ଉତ୍ତର ଦିଅନ୍ତୁ, ତାର ଉତ୍ତରଟି ଦିଅନ୍ତୁ।
ଆଜି ପ୍ରଧାନମନ୍ତ୍ରୀ ତାଙ୍କର ପଦର ମର୍ଯ୍ୟାଦାର ଆଜି କ୍ଷୁଣ୍ଣ କରିଛନ୍ତି, ତାର ଉତ୍ତର ଦିଅନ୍ତୁ।
ଶ୍ରୀଯୁକ୍ତ ରବି ଦାସ, ନାଇଁ, ମୋ ପ୍ରଶ୍ନ ହଉଛି ଯେ ଜାତୀୟ ସ୍ତରରେ ମଧ୍ୟ ଦେଖନ୍ତୁ, ରୀତା ବହୁଗୁଣା ଯୋଶୀଙ୍କୁ ଦେଖନ୍ତୁ, କଂଗ୍ରେସର ଟପ୍ ଲିଡର ଥିଲେ, ବିଜେପିରେ ଯୋଗ ଦେଲେ, ମନ୍ତ୍ରୀ ବର୍ତ୍ତମାନ। ଆପଣ ଦେଖନ୍ତୁ ସାଜିଆ ଅଲମିଙ୍କୁ ଦେଖନ୍ତୁ, ଆପରୁ ଆସି ବିଜେପିରେ।
ବହୁତ।
ଅନେକ ଅନେକ ନେତା ଜାତୀୟ ସ୍ତରରେ ମଧ୍ୟ ଦଳବଦଳ କରୁଛନ୍ତି। କିନ୍ତୁ ମୁଁ ଗୋଟିଏ କଥାରେ ଅଟକିକି ରହିଛି ଯେ ନେତାମାନେ ଆଚରଣ ଏବଂ ଉଚ୍ଚାରଣ ଯେଉଁ ଅଲଗା ଅଲଗା ବୋଲି କୁହାଯାଏ, ହୁଏତ ନେତାମାନେ ଯାହା କୁହନ୍ତି ତାହା ତାଙ୍କର କାର୍ଯ୍ୟଧାରା ହେଇନପାରେ। ରାଜନୈତିକ ବାଧ୍ୟବାଧକତାରେ ପରିସ୍ଥିତିର ତାଡ଼ନାରେ ପଡ଼ି ସେମାନେ କ'ଣ ତ କହୁଛନ୍ତି ଠିକ୍ ଅଛି, କିନ୍ତୁ ବ୍ୟକ୍ତିଗତ ସ୍ୱାର୍ଥ ରାଜନୀତି ଭିତରେ କେଉଁ ନା କେଉଁଠି ଲୁଚିକି ରହିଥାଏ। ଯଦି ସେଥିରେ ବାଧକ ଆସେ ତାହେଲେ ଦଳ ବଦଳ କରିବା ପାଇଁ ଅନେକ ସମୟରେ ବାଧ୍ୟ ହୁଅନ୍ତି। ହୁଏତ ଯେଉଁ କଥା ଚିନ୍ମୟ ସାହୁ କହୁଛନ୍ତି, ଯଦି ତାଙ୍କ ଠିକ୍ ପ୍ରତିଷ୍ଠା ମିଳିଲାନି, ସମ୍ମାନ ମିଳିଲାନି ବା ସେମାନେ ଦଳରେ କୋଣଠେସା ବୋଲି ଅନୁଭବ କଲେ, ତାହେଲେ ଦଳ ବଦଳ କରିବା ପାଇଁ ସେମାନେ ବାଧ୍ୟ ହୁଅନ୍ତି। କିନ୍ତୁ ଅନେକ ସମୟରେ ବ୍ୟକ୍ତିଗତ ସ୍ୱାର୍ଥଟା ପ୍ରାଧାନ୍ୟ ପାଇଥାଏ କି ନାହିଁ?
କେବଳ ବ୍ୟକ୍ତିଗତ ସ୍ୱାର୍ଥ ସ୍ଥାନ ପାଇଥାଏ, କେବଳ ବ୍ୟକ୍ତିଗତ ସ୍ୱାର୍ଥ ଯାହା ଆପଣ କହିଲେ।
ଆଜ୍ଞା
କିନ୍ତୁ ଗୋଟେ ମୌଳିକ କଥା ଆଗରୁ ପଚାରୁଥିଲେ ଯେ ଯେଉଁମାନେ ଦଳ ବଦଳ କରନ୍ତି ତାଙ୍କ ଲୋକ ଗ୍ରହଣ କରିନେଉଛନ୍ତି କି? କିନ୍ତୁ ଆପଣ ରୀତା ବହୁଗୁଣା ଯୋଶୀଙ୍କ କଥା କହିଲେ, ଓଡ଼ିଶାରେ ଆଙ୍କ ଦଳରୁ ଗୋଲଖ ବାବୁ ଗଲେ ନିର୍ବାଚନରେ ବିଜେଡିକି ଆସିଲେ, ସେ ବି ନିର୍ବାଚିତ ହେଇକି ଆସିଲେ।
ଆଜ୍ଞା ଆଜ୍ଞା
କଥା ହେଉଛି ଓଡ଼ିଶାରେ ସୁଦାମ ମାରାଣ୍ଡି ଆସିଲେ, ନିର୍ବାଚିତ ହେଲେ।
ଆଜ୍ଞା
ବହୁତ ଅଛି, ମାନେ ମୁଁ 100ଟା ଏକ୍ଜାମ୍ପଲ୍ ଦେବି, ଯେଉଁମାନେ ଆସିଛନ୍ତି ସାଙ୍ଗେ ସାଙ୍ଗେ ପୁଣି ଜିତିଛନ୍ତି। ଏକରେ ଲୋକ ଯେ ଗ୍ରହଣ ନ କରୁଛନ୍ତି, ଲୋକ ବି ଗ୍ରହଣ କରିନେଉଛନ୍ତି।
ଆଜ୍ଞା
ଲୋକ ଯେଭଳି ଭାବରେ ରାଜନୈତିକ ଲୋକ କ୍ୟାରିୟର ପ୍ରତି ଦେଖିଛନ୍ତି, କୌଣସି ରାଜନୈତିକ ଦଳରେ ଯେଉଁ ନୀତି ଆଦର୍ଶ ମୂଲ୍ୟବୋଧ ଏଇଟା କମି କମି ଚାଲିଛି।
ଫମ୍ପା ଆୱାଜ, କେବଳ ଫମ୍ପା ଆୱାଜ।
ଫମ୍ପା ସେଥିରେ ଇଏ ଯାହା କହୁଛନ୍ତି ଆମର ବିଜେଡି କ'ଣ, ବିଜେଡିର ମୂଳ ଆଦର୍ଶ କ'ଣ?
ଆଜ୍ଞା
ବିଜେଡି ଗୋଟେ ଅଣକଂଗ୍ରେସ ଦଳ ଭାବରେ ହେଇଥିଲା ଏବଂ ବିଜୁ ପଟ୍ଟନାୟକ ଜନତା ଦଳର ନେତା ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ମୂଳ ପିଣ୍ଡ ହେଉଛି କଂଗ୍ରେସ।
ଆଜ୍ଞା
ତେଣୁ ଦେଖିବେ ଏହା ଅଣକଂଗ୍ରେସ ଦଳ ହେଲେ ମଧ୍ୟ ଏହାର ଯେତେବେଳେ ପ୍ରଥମେ ତାଙ୍କର ଯେଉଁ ଦଳୀୟ ହେଇଥିଲା ତାଙ୍କର ମେମ୍ବରସିପ୍ ଡ୍ରାଇଭର ଇଏ ପିଏ ସେଥିରେ ସେଇ କଂଗ୍ରେସ କଥା ହିଁ ଥିଲା ମୂଳ ଆଦର୍ଶ, ସେଥିରେ କିଛି ଅଲଗା ନଥିଲା। ଏବେ ମଧ୍ୟ ସେ ଦଳ ଆଉ ଅଣକଂଗ୍ରେସ କହିପାରୁନାହାନ୍ତି, କାରଣ କଂଗ୍ରେସ ଆଉ ସେଭଳି ଅବସ୍ଥାରେ ନାହିଁ ଯେ କଂଗ୍ରେସ କହିବେ।
ଆଜ୍ଞା
ବର୍ତ୍ତମାନ ସେଇ ବିଜୁ ପଟ୍ଟନାୟକ ଆଦର୍ଶ ଏବଂ ଓଡ଼ିଶାର ବିକାଶ ଆକୁ ବି କହିବେ।
ଆଜ୍ଞା ଠିକ ଅଛି।
ବିଜେପି ମଧ୍ୟ ସେଇ କଥା କହୁଛି ଓଡ଼ିଶାରେ ବିକାଶ।
ଆଜ୍ଞା ଆଜ୍ଞା କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ବିଜେପିରୁ ଯେତିକି ନେତା ଦଳ ଛାଡୁଛନ୍ତି ବା ବିଜେଡିରୁ ଯେତିକି ନେତା ଦଳ ଛାଡୁଛନ୍ତି, ତା ତୁଳନାରେ କଂଗ୍ରେସରୁ ମୁହଁ ଫେରାଉଛନ୍ତି ଅଧିକ ନେତା। ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ପ୍ରକୃତରେ
ନାଇଁ, ମୁଁ ଖାଲି ଏଠି ଗୋଟେ କଥା ଖାଲି କହିଦିଏ ଯେ କଂଗ୍ରେସ ସ୍ଥିତିଟା ଓଡ଼ିଶାରେ କୋଉଠି ପହଞ୍ଚିଲାଣି, ମୁଁ ଏ ବିଷୟରେ ଆଜି ଗୋଟେ ଲେଖା ଲେଖିଛି ମଧ୍ୟ କାଗଜରେ।
ଆଜ୍ଞା ଆଜ୍ଞା
ଗୋଟେ ଏଭଳି ସ୍ଥିତି କଂଗ୍ରେସ ପାର୍ଟି ଯାଇଛି ଏବଂ ଏଥିପାଇଁ ମୁଁ କାହାକୁ ରାଜ୍ୟର ନେତାମାନଙ୍କୁ ଦାୟୀ କରିବିନି, ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରୀୟ ନେତୃତ୍ୱ AICC ନେତୃତ୍ୱ ହିଁ ଦାୟୀ।
ନାଇଁ ମୁଁ ଆଜ୍ଞା ନେତୃତ୍ୱ ଏବଂ ରାହୁଲ ଗାନ୍ଧୀଙ୍କର ଗୋଟି ଚାଳନାକୁ ଦାୟୀ କରାଯାଉଛି ବର୍ତ୍ତମାନ। ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ଶ୍ରୀଯୁକ୍ତ ମନୋଜ ରାୟ, ଗୋଟିଏ କଥା କୁହନ୍ତୁ ଯେ କଂଗ୍ରେସ ଏବେ ବୁଡ଼ି ଯାଉଥିବା ଡଙ୍ଗା କି? ଯେଉଁ କଥା ବିଜେଡି କହୁଛି, ଯେଉଁ କଥା ବିଜେପି କହୁଛି, ପ୍ରକୃତରେ ଆପଣ ଦଳ ଭିତରେ ଥିଲେ ଏବଂ ତାରା ବାହିନୀପତି ଆଜି ଯେଉଁ କଥା କହିଛନ୍ତି, କଂଗ୍ରେସ ଏବେ ତିନି ଫାଳ, ଗୋଟିଏ ଫାଳ ଜେନା ଆଣ୍ଡ କୋ, ଗୋଟିଏ ଫାଳ ବିଧାୟକମାନେ ଏବଂ ଆଉ ଗୋଟିଏ ଫାଳ ବର୍ତ୍ତମାନର ପିସିସି କିମ୍ବା ଅନ୍ୟ କଥା ଯେଉଁ କଥା ବି ସେମାନେ କହିଛନ୍ତି। ପ୍ରକୃତରେ କଂଗ୍ରେସ ଭିତରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। କଂଗ୍ରେସ ଶାସନ କ୍ଷମତାକୁ ଆସିବା ପାଇଁ ଗୋଟେ ବଡ଼ ସୁଯୋଗ ଥିଲା, ତାକୁ ହରାଇ ସାରିଛି ଗତ 17 ବର୍ଷ ଭିତରେ। କଂଗ୍ରେସରେ ନେତାମାନେ ରହିଲେ ଭବିଷ୍ୟତ ଦେଖୁନାହାନ୍ତି ବା କ୍ଷମତା, କିନ୍ତୁ ଗୋଟିଏ କଥା ସତ ଯେ ରାଜନୀତିରେ ରହିଲେ କ୍ଷମତା ସମସ୍ତେ ସ୍ୱପ୍ନ ଦେଖିବେ କ୍ଷମତାକୁ ଆସିବା ପାଇଁ। କଂଗ୍ରେସରେ ସେ ସ୍ୱପ୍ନ ସାକାର କରିବା ସମ୍ଭବ ନୁହେଁ, ସେଥିପାଇଁ ଦଳ ଛାଡ଼ିବା ଆରମ୍ଭ ହୋଇଯାଇଛି।
ଦେଖନ୍ତୁ ଆଜ୍ଞା, କଂଗ୍ରେସ ରହିଲେ, କଂଗ୍ରେସ ଦଳରେ ଆମେ ଯେଉଁ ଅଛୁ, ଏଇ ଯେଉଁ ତିନି ଫାଳ ହେଇଛି ଏହା ସତ୍ୟ।
ନାଇଁ, ଆପଣ ତ ନାହାନ୍ତି ଆଉ। ଆଜ୍ଞା ଆଜ୍ଞା
ଆମେ ଯେଉଁ କଂଗ୍ରେସ ଥିଲୁ ସେଇ ସମୟରେ ବି ତିନି ଫାଳ ଥିଲା, ଏବେ ବି ନାହୁଁ। ଆମେ ଦେଖୁଛୁ ତିନି ଫାଳ ଚାରି ଫାଳ ହେଲେଣି।
ଆଜ୍ଞା
ଆମେ ହେଉଛୁ ସବୁ ଲୁଲୁ ମହାପାତ୍ର ଲଭର ଥିଲୁ।
ଆଜ୍ଞା
ଯେତେବେଳେ ଗତ ବର୍ଷ ଲୁଲୁବାବୁଙ୍କ ଦେହାନ୍ତ ହେଇଗଲା, ଆମେ ଦେଖିଲୁ କଂଗ୍ରେସ ତାଙ୍କୁ ଟିକେ ସମ୍ମାନ ମିଳିଲାନି। କାରଣ ଆମର ଯେ ପୂର୍ବତନ ପିସି ସଭାପତି ଥିଲେ, ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଥିଲେ ରାହୁଲ ଗାନ୍ଧୀ, ତାଙ୍କୁ ଟିକେ ଦେଖିବାକୁ ଗଲେନି, ତାଙ୍କୁ ଟିକେ ସମ୍ମାନ ଦେଲେନି।
ହୁଁ
ଗୋଟେ ଲୋକ ଏତେ ବଡ଼ ଲିଡର ଥିଲେ, ଆମେ ସବୁ ତାଙ୍କର ଫଲୋଅର ଥିଲୁ।
ଆଜ୍ଞା
ଆମେ ଦେଖୁଛୁ ଯଦି ଏଡ଼େ ବଡ଼ ଲିଡରକୁ ସମ୍ମାନ ନାହିଁ, ତାହେଲେ ଆମକୁ କ'ଣ ସମ୍ମାନ ମିଳିବ? ସେଇ ସମ୍ମାନ ଦେଖିକି ଏ ଦଳ ଫାଟ କରିଦେଲେ।
ଆଜ୍ଞା
ଫାଟ ହେଇସାରିଲା ପରେ ଦଳକୁ ଆଉ ଯେତେ ଚେଷ୍ଟା କଲେ ବି ଯୋଡ଼ି ହେବନି।
ଆଜ୍ଞା
ଯଦି କେନ୍ଦ୍ରର ଯେଉଁମାନେ ମୁରବୀ ଲୋକ ଅଛନ୍ତି, ଯେଉଁମାନେ ଆମ ଜେନେରାଲ ସେକ୍ରେଟାରୀ ଥିଲେ ପୂର୍ବ, ଆମେ ଯେଉଁ ଦଳ ଥିଲୁ ପୂର୍ବତନ ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେମାନେ ଏସବୁ ଦଳଟାକୁ ଆସିକି କିଣାବିକା କରୁଥିଲେ।
ହୁଁ ହୁଁ ଆଜ୍ଞା
ଆମେ ଲଢ଼ୁଛୁ ତଳେ, କିନ୍ତୁ ଦଳ କିଣାବିକା ଚାଲିଥିଲା।
ଗୋଟିଏ କଥା ଆପଣ ସ୍ୱୀକାର କରିବେ ଯେ କଂଗ୍ରେସ ଭିତରେ ଆପଣଙ୍କୁ ଯେତିକି ସମ୍ମାନ ଥିଲା ବା ଯାହା ପ୍ରତିଷ୍ଠା ଥିଲା, ଆପଣ ଦଳ ବଦଳ କଲା ପରେ ନୂଆ ଦଳରେ ସେତିକି ମିଳିବ କିମ୍ବା ତାଠୁ ଅଧିକ ମିଳିବ?
ତାଠୁ ଅଧିକ ଆଜ୍ଞା ମିଳୁଛି। ମୁଁ ଆଜି ମାସେ ଭିତରେ ଅନୁଭବ କରୁଛି ତାଠୁ ଅଧିକ ମୋତେ ମିଳୁଛି। କଂଗ୍ରେସ ଦଳ ଥିଲାବେଳେ ଆମକୁ ସେତିକି ସମ୍ମାନ ମିଳୁନଥିଲା। ମୋତେ ଗୋଟେ ଜେନେରାଲ ସେକ୍ରେଟାରୀ
କିନ୍ତୁ ଏକଥାକୁ ସ୍ୱୀକାର କରିବେ ଯେ ବ୍ୟକ୍ତିଗତ ସ୍ୱାର୍ଥ ମଧ୍ୟ ଗୋଟେ ବଡ଼ କାରଣ ରହୁଛି ଦଳ ବଦଳ କରିବାର।
ନା ଆଜ୍ଞା, ମୋର ଦଳ ପରିବର୍ତ୍ତନ କରିବାର ଉଦ୍ଦେଶ୍ୟ ହେଲା, ମୋର ଯେଉଁମାନେ ୱେଲୱିଶର ଥିଲେ, ଯେଉଁମାନେ ମୋର ପଞ୍ଚାୟତ ସ୍ତର ଲିଡର ଥିଲେ, ମୁଁ ତାଙ୍କୁ ଡକେଇଥିଲି 50 50 ଜଣ ଗୋଟେ ଗୋଟେ ପଞ୍ଚାୟତରୁ।
ଆଜ୍ଞା
ସେମାନେ ମୋତେ ସହମତ ଦେଲେ, ଆପଣ ଦଳ ପରିବର୍ତ୍ତନ କରନ୍ତୁ, ଆମେ ଆପଣଙ୍କ ସହିତ ସବୁ ଦଳ ପରିବର୍ତ୍ତନ କରିବୁ।
ଆଜ୍ଞା, ଠିକ ଅଛି, ଠିକ ଅଛି।
ମୁଁ ଯେତେବେଳେ ଦଳ ପରିବର୍ତ୍ତନ
ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଆପଣମାନେ ଯେତେ ଯାହା ଯୁକ୍ତି ଉପସ୍ଥାପନ କଲେ ବି, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହିଲେ ଯେ କେବଳ ସ୍ୱାର୍ଥକୁ ପ୍ରାଧାନ୍ୟ ଦିଆଯାଏ, ହୁଏତ କିଛି ନେତା ଥାଆନ୍ତି ଯେଉଁମାନେ ଦଳୀୟ ନୀତି ଆଦର୍ଶରେ ବନ୍ଧା ହୋଇଥାନ୍ତି, କିନ୍ତୁ ଯେତେବେଳେ ଦଳ ବି ନୀତି ଆଦର୍ଶରୁ ବିଚ୍ୟୁତ ହୋଇଯାଏ ସେତେବେଳେ ସେମାନେ ସହ୍ୟ କରିପାରନ୍ତିନି, ଦଳ ବଦଳ କରନ୍ତି, ଯେଉଁ କଥା ଚିନ୍ମୟ ସାହୁଙ୍କ ପରି ନେତାମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ଯେ ଦଳୀୟ ନୀତି ଆଦର୍ଶର କଥା କହି ଦ୍ୱାହି ଦେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ହଠାତ୍ ଅନ୍ୟ ଦଳକୁ ଡେଇଁ ପଡ଼ିବା, ତାକୁ ସାଧାରଣ ଦର୍ଶକ ବା ସାଧାରଣ ଭୋଟର ବା ସାଧାରଣ ଜନତା କେମିତି ଗ୍ରହଣ କରିବେ, ସେ ଏପର୍ଯ୍ୟନ୍ତ ଗୋଟେ ବିରାଟ ପ୍ରଶ୍ନବାଚୀ ହେଇ ଠିଆ ହୋଇ ରହିବା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଲାଲା ମନୋଜ ରାୟ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଚିନ୍ମୟ ସାହୁ।